Hello friends, I am Ankit Nayak. Welcome to Smart Vidyarthi GS. ତ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ଯଦି ସେସନ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ସେସନ୍ଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ and turn on the bell notification so that ଯେତେବେଳେ ଆପଣଙ୍କର କ୍ଲାସ୍ ଆସିବ ବା ନୂଆ ସେସନ୍ ଅପଡ଼େଟ୍ ହେବ ବା ଅପଲୋଡ଼ ହେବ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଠିକ୍ ଅଛି। ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ମେଜର ଡ୍ୟାମ୍ସ ଉପରେ। ତ ଆମର ପାଖାପାଖି ଓଡ଼ିଶାରେ 181ଟା ଡ୍ୟାମ୍ ଅଛି ବା ଛୋଟ ବଡ଼ ମିଶେଇକି 181ଟା ଡ୍ୟାମ୍ ଅଛି। ଏତେ ଗୁଡ଼ିଏ ଆମର ପଢ଼ିବା ଦରକାର ନାହିଁ ବା ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ଆମର ଯେତିକି ଇମ୍ପୋର୍ଟାଣ୍ଟ ବା ଯାହା ଉପରୁ କୋଶ୍ଚେନ୍ ଆସୁଛି, ସେଠି ଆମେ ଲିଷ୍ଟ କରିଦେଇଛି। ତାର ଟୋଟାଲ୍ ଉପରେ ପାଖାପାଖି 20ଟା ଡ୍ୟାମ୍ ଅଛି, ଯାହା ଉପରେ ଏକ୍ଜାମ୍ରେ କୋଶ୍ଚେନ୍ ଆସୁଛି। ଠିକ୍ ଅଛି। ଆମେ ସେଇ ଡ୍ୟାମ୍ ଗୁଡ଼ାକୁ କ'ଣ କରିବା ନା ଡିସ୍କସନ୍ କରିବା ଆଜି। ତ ଫାଷ୍ଟ ଆସିଛି ହୀରାକୁଦ ଡ୍ୟାମ୍, ଦେନ୍ ରେଙ୍ଗାଲି, ଦେନ୍ ମନ୍ଦିରା, ଦେନ୍ ଇନ୍ଦ୍ରାବତୀ, ବାଲିମେଳା, ଡେରାସ ଡ୍ୟାମ୍, ଉପର କୋଲାବ ଡ୍ୟାମ୍, ସୁନେଇ ଡ୍ୟାମ୍, ତାଲସରା ଡ୍ୟାମ୍, ଭାସ୍କେଲ ଡ୍ୟାମ୍, ଛେଳିଗଡ଼ା ଡ୍ୟାମ୍, ଧନେଇ ଡ୍ୟାମ୍, ଘୋଡ଼ାହାଡ଼ ଡ୍ୟାମ୍, ଦେନ୍ ଆସିଲା ଝୁମକା ଡ୍ୟାମ୍, କାଳୋ ଡ୍ୟାମ୍, ରେଡ୍ ଡ୍ୟାମ୍, ସାଳନ୍ଦୀ ଆଉ ଶାଳିଆ ଡ୍ୟାମ୍। ଏଠି ପାଖାପାଖି 20ଟା ଡ୍ୟାମ୍ ଅଛି, ଯାହା ଉପରେ ଆମର କୋଶ୍ଚେନ୍ ଆସୁଛି, ତାକୁ ଆମେ ଡିସ୍କସନ୍ କରିବା ଆଜି। ଠିକ୍ ଅଛି। ଦେଖ, ଫାଷ୍ଟ ଡ୍ୟାମ୍ ହେଉଛି କ'ଣ ନା ଆମର ହୀରାକୁଦ ଡ୍ୟାମ୍। The first, that is the largest dam ବା ଦୀର୍ଘତମ ନଦୀବନ୍ଧ କାହାର ନା ଆମର ଏସିଆରେ ଦୀର୍ଘତମ ନଦୀବନ୍ଧ ହେଉଛି କିଏ? ହୀରାକୁଦ। ତ ସେ ତାରି ଉପରେ ଫାଷ୍ଟ ଡିସ୍କସନ୍ କରିବା because it is the most important dam of Odisha and exam point of ଭ୍ୟୁରୁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଦେଖିଦିଅ, ହୀରାକୁଦ ତ ଆମର କେଉଁ ରିଭର ଉପରେ ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ତ ମହାନଦୀ ରିଭର ଉପରେ ହେଇଛି। ତ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଓଡ଼ିଶା, ଓବିୟସଲି ଓଡ଼ିଶାରେ ହିଁ ଅଛି। ଓଡ଼ିଶାର ମେଜର ଡ୍ୟାମ୍ ବିଷୟରେ ଯେତେବେଳେ ଆମେ ଡିସ୍କସନ୍ କରୁଛନ୍ତି, ସରି, ଲୋକେସନ୍ ହେଉଛି କ'ଣ ନା ସମ୍ବଲପୁରରୁ 16.5 କିଲୋମିଟର ଦୂରରେ ଅବସ୍ଥିତ। କୋଅର୍ଡ଼ିନେଟ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି କହିଦେଉଛି ନା 21.57 degree ନର୍ଥରୁ 83.37 degree east coordinate ଭିତରେ ଆମର ହୀରାକୁଦଟା ଲାଇ କରୁଛି। କ୍ଲିଅର? ତ କନଷ୍ଟ୍ରକ୍ସନ୍ ପାଇଁ ଆମକୁ 10 ବର୍ଷ ଟାଇମ୍ ଲାଗିଥିଲା। ଷ୍ଟାର୍ଟ ହେଇଥିଲା 1947ରେ ଆଣ୍ଡ ସରିଲା କେବେ ନା 1957ରେ ସରିଗଲା। କିଏ? ହୀରାକୁଦ ଡ୍ୟାମ୍ର କନଷ୍ଟ୍ରକ୍ସନ୍। ତ କେତେ କନଷ୍ଟ୍ରକ୍ସନ୍ କଷ୍ଟ ହେଲା ନା ସେବେକା ଟାଇମ୍ରେ 1.01 billion construction rupees କ'ଣ ହେଇଥିଲା ନା କନଷ୍ଟ୍ରକ୍ସନରେ ଲାଗିଥିଲା। ତ ସେତେବେଳେ ଆମର ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ଥିଲେ? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ ସାର୍ ହାଥ୍ରୋନ୍ ଲୁଇସ୍। ହାଥ୍ରୋନ୍ ଲୁଇସ୍, ଠିକ୍ ଅଛି, ଥିଲେ କ'ଣ ନା ଗଭର୍ଣ୍ଣର ଅଫ୍ ଓଡ଼ିଶା ଥିଲେ ଯେତେବେଳେ ଆମର ହୀରାକୁଦ ଡ୍ୟାମ୍ଟା ବିଲ୍ଡ ହେଉଥିଲା। କ୍ଲିଅର? 13 ଜାନୁଆରୀ 1957ରେ ଜବାହରଲାଲ ନେହେରୁ ଇନାଗୁରେଟ୍ କରିଥିଲେ ହୀରାକୁଦ ଡ୍ୟାମ୍କୁ। ତ ଆମର ପ୍ରୋଜେକ୍ଟଟା ଫେୟାରଲି କାମ କରାହେଉଛି କି ନାହିଁ, ତାକୁ କ'ଣ କରିବା ପାଇଁ ନା ତଦାରଖ କରିବା ପାଇଁ ଗୋଟେ ଆମର କମିଟି ବସିଥିଲା ବା କମିଟିକୁ ନିୟୋଜିତ କରିଥିଲେ କିଏ ନା ଗଭର୍ଣ୍ଣମେଣ୍ଟ। ତ ସେ କମିଟିଟା ନାମ ହେଉଛି କ'ଣ ନା ମଜୁମଦାର କମିଟି। କେବେ ନିୟୋଜିତ ହେଇଥିଲା ନା 1952ରେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲିଅର? ଏଇଟା ଏକ୍ଜାମ୍ରେ ଆସିଛି, ନୋଟ୍ କରି ନେବ। ଦେନ୍ ଆସୁଛି କ'ଣ ନା ହୀରାକୁଦ ଡ୍ୟାମ୍ର ହାଇଟ୍। ହାଇଟ୍ ହେଉଛି ପାଖାପାଖି 61 ମିଟର ବା 60.96 ମିଟର। ଯଦି ଆମେ ଫୁଟ୍ରେ ଦେଖିବା, ତ ହାଇଟ୍ ହେଇଯାଉଛି 200 ଫୁଟ୍ର। କ୍ଲିଅର? ତ ଲେନ୍ଥ ହେଉଛି 4.8 କିଲୋମିଟର ବା ପାଖାପାଖି 3 ମାଇଲ୍। ତ ଏଇଟା ଆମର କ'ଣ ନା ଦୀର୍ଘତମ ସେତୁ ବନ୍ଧ କାହାର ନା ଏସିଆର। କ୍ଲିଅର? ତ ନମ୍ବର ଅଫ୍ ଗେଟ୍ ହେଉଛି 64ଟା ସ୍ଲୁଇସ୍ ଗେଟ୍ ଅଛି ଆଉ 34ଟା କ୍ରେଷ୍ଟ ଗେଟ୍ ଅଛି। କ୍ଲିଅର? ଦେନ୍ ନେକ୍ସଟ ଯିବା। ତ ମେନ୍ ପର୍ପୋଜ୍, କେଉଁ ପର୍ପୋଜ୍ରେ ଆମର ହୀରାକୁଦ ଡ୍ୟାମ୍କୁ ତିଆରି କରାଯାଇଥିଲା? ତ ଫାର୍ଷ୍ଟ ହେଉଛି କ'ଣ ନା ଇଲେକ୍ଟ୍ରିସିଟି ଜେନେରେସନ୍ କରିବ। ଆଉ କ'ଣ କରିବ ନା ଫ୍ଲଡ଼୍କୁ କଣ୍ଟ୍ରୋଲ କରିବାକୁ, ମହାନଦୀରେ ଯେଉଁ ଫ୍ଲଡ଼୍ ଆସୁଥିଲା ବା ବନ୍ୟା ଆସୁଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ବି ତିଆରି କରାଯାଇଥିଲା। ଆଉ ଗୋଟେ ହେଉଛି ମେନ୍ ପର୍ପୋଜ୍ ହେଉଛି କ'ଣ ନା ଇରିଗେସନ୍ ବା ଜଳସେଚନ ପାଇଁ ମଧ୍ୟ ଏଟାକୁ କ'ଣ କରାହେଉଛି ନା ବ୍ୟବହାର କରାହେଉଛି ବା କନଷ୍ଟ୍ରକ୍ସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କ୍ଲିଅର? ତ ଟାଇପ୍ ହେଉଛି କ'ଣ ନା ଡ୍ୟାମ୍ର ଯେଉଁ ଟାଇପ୍ ଥାଏ, ତ ତା ଟାଇପ୍ ରହୁଛି କ'ଣ ନା ଆର୍ଥେନ୍ ବା ଗ୍ରାଭିଟି ମ୍ୟାସନାରୀ ଡ୍ୟାମ୍। ହୀରାକୁଦଟା ହେଉଛି earthen or gravity masonry dam. Clear? ତାର କ୍ୟାଚମେଣ୍ଟ ଏରିଆ ହେଉଛି କେତେ ନା 83,400 ସ୍କୋୟାର କିଲୋମିଟର। ଯଦି ତାକୁ ଆମେ ଦେଖିବା ସ୍କୋୟାର ମାଇଲ୍, that is ହେଇଯିବ କେତେ? 32,201 ସ୍କୋୟାର ମାଇଲ୍। ଆ ଦେହରେ ଆମର ଦୁଇଟା ଟର୍ବାଇନ୍ ଲାଗିଥିଲା। ତ ପାୱାର ହାଉସ୍ 1 ବୁର୍ଲା ପାଖରେ ଅଛି, ପାୱାର ହାଉସ୍ 2 ଅଛି କେଉଁଠି ନା ଚିପିଲିମା ପାଖରେ। Clear? Total capacity electricity generate କରିବାର ହେଉଛି three 47.5 ମେଗାୱାଟ୍ର ଇଲେକ୍ଟ୍ରିସିଟି ସେ କ'ଣ କରିପାରିବ ନା ଜେନେରେଟ୍ କରିପାରିବ। କିଏ? ହୀରାକୁଦ ଡ୍ୟାମ୍। କ୍ଲିଅର? ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆସୁଛି କ'ଣ ନା ଆ ଭିତରେ ଯେଉଁ ଛୋଟ ବଡ଼ ଆଇଲ୍ୟାଣ୍ଡ କେତେଟା ଅଛନ୍ତି, ତା ଭିତରେ ଗୋଟେ କ୍ୟାଟେଲ୍ ଆଇଲ୍ୟାଣ୍ଡ ହେଉଛି ଫେମସ୍ ଆଇଲ୍ୟାଣ୍ଡ, ଯେଉଁଠି କ'ଣ ହେଉଥିଲା ନା ଯେତେବେଳେ ଆମର ହୀରାକୁଦ ଡ୍ୟାମ୍ କନଷ୍ଟ୍ରକ୍ସନ୍ କରାଗଲା, ତା ଦେହରେ ବହୁତ ଗୁଡ଼ାଏ ଜମି କ'ଣ ହେଇଗଲା ନା ସବମର୍ଜ ହେଇଗଲା। ଠିକ୍ ଅଛି। ତ ସେଠି ଗୋଟେ ଆମର ଗୋଟେ ପାର୍ଟ ରହିଲା, ଯେଉଁଟାକି ଆମର ହିଲ୍ ଟପ୍ରେ ଥିଲା। ସେ ଏରିଆରେ ଯେଉଁ ଲୋକମାନେ ବସବାସ କରୁଥିଲେ, ସେ କ'ଣ କରିଥିଲେ ନା କିଛି ସେମାନେ ପଳେଇ ଆସିଲେ, ବାକି ତାଙ୍କର ଯେଉଁ ଗାଈ ଗୁଡ଼ା ଗୋରୁ ଗୁଡ଼ାକ ରହିଲେ, ସେଗୁଡ଼ା କ'ଣ କଲେ ନା ସେ ଛାଡ଼ି ଦେଇକି ଆସିଥିଲେ। ଠିକ୍ ଅଛି। ସେଇ ଏରିଆଟା ସବମର୍ଜ ନ ହେଇକି ଗୋଟେ ଆଇଲ୍ୟାଣ୍ଡ ଭଳିଆ ଫର୍ମେସନ୍ ହେଇଗଲା ବା ହିଲ୍ ଟପ୍ ଯେହେତୁ ଥିଲା, ସେଟା କ'ଣ ହେଇଛି ନା ହୀରାକୁଦ ଡ୍ୟାମ୍ ଭିତରେ ବୁଡ଼ି ନଥିଲା ବା ଯଦି ସବମର୍ଜ ହେଇନଥିଲା। ଠିକ୍ ଅଛି। ସେଠି ଯେଉଁ ଗୃହପାଳିତ ପଶୁ ଗୁଡ଼ାକ ଥିଲେ, ସେମାନେ କ'ଣ ହେଇଗଲେ ନା ଧୀରେ ଧୀରେ ୱାଇଲ୍ଡ ହେଇଗଲେ ବା ଯେହେତୁ ତାଙ୍କ ଉପରେ ମଣିଷର କିଛି କଣ୍ଟ୍ରୋଲ ରହିଗଲାନି, ତ ସେଠି କ'ଣ ହେଇଗଲା ନା ସେମାନେ ଟୋଟାଲ ଉପରେ ଖୋଲାରେ ଭାବରେ ବୁଲିକି ୱାଇଲ୍ଡ ହେଇଗଲେ। ଠିକ୍ ଅଛି। ଏଇଟା ଗୋଟେ ଆଡାପ୍ଟେସନ୍ର ବେଷ୍ଟ ଏକ୍ଜାମ୍ପଲ୍। କ୍ଲିଅର? ଦେନ୍ ଦେଖିବା କ'ଣ ତ କେନାଲ ସିଷ୍ଟମ୍ ଦେଖିବା ହୀରାକୁଦ ଡ୍ୟାମ୍ର। ତ ଟୋଟାଲ ଉପରେ ତିନିଟା ଖଣ୍ଡ କେନାଲ ଅଛି ବୋଧେ। ଗୋଟେ ହେଉଛି ବରଗଡ଼ ମେନ୍ କେନାଲ, ଗୋଟେ ହେଉଛି ଶାସନ କେନାଲ, ଆଉ ଗୋଟେ ହେଉଛି ସମ୍ବଲପୁର କେନାଲ। ତ ଟୋଟାଲ ଉପରେ ହୀରାକୁଦର ମେନ୍ ଯେଉଁ ତିନିଟା କେନାଲ ଅଛି, ଗୋଟେ ହେଉଛି ବରଗଡ଼ ମେନ୍ କେନାଲ, ଦେନ୍ ଶାସନ କେନାଲ ଆସିଲା, ଆଉ ଗୋଟେ ହେଲା ସମ୍ବଲପୁର canal. Bargarh main canal has a water discharge rate of 4000 cubic feet per second. Bargarh କେନାଲର ୱାଟର ଯେଉଁ ଡିସଚାର୍ଜ କରିବା ରେଟ୍ ହେଉଛି କେତେ ନା 4000 cubic feet per second ବା 110 meter cube per second. Clear? ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ହୀରାକୁଦ ଡ୍ୟାମ୍ର ସବୁଠାରୁ ମୁଖ୍ୟ କେନାଲ କେଉଁଟା, ଯେଉଁଥିରେ ଅଧିକା ଏମାଉଣ୍ଟର କ'ଣ ରିଲିଜ୍ ହେଉଛି ନା ୱାଟର ଡିସଚାର୍ଜ ହେଉଛି? ତ ସେଇଟା ଆନ୍ସର ହେଇଯିବ ବରଗଡ଼ କେନାଲ। କ୍ଲିଅର? ତ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ହେଉଛି କିଏ ଆମର ନା ଓଡ଼ିଶାର ରେଙ୍ଗାଲି ଡ୍ୟାମ୍। ଏଟା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍। କାହା ପରେ ନା ହୀରାକୁଦ ପରେ। କ୍ଲିଅର? ତ ତାପରେ ଏବେ ଡିସ୍କସନ୍ କରିବା। ତ ରେଙ୍ଗାଲି ଡ୍ୟାମ୍ ହେଉଛି କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍। କାହାର ନା ଓଡ଼ିଶାର। ଆଫ୍ଟର କାହା ପରେ ନା ଆମର ହୀରାକୁଦ ଡ୍ୟାମ୍ ପରେ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍। ତ କନଷ୍ଟ୍ରକ୍ସନ୍ କ'ଣ ପାଇଁ କରାଯାଇଥିଲା ପର୍ପଜ୍ ନା ସେ ଏକା କଥା, flood control, hydro electric generation ବା କରେଣ୍ଟ ଜେନେରେସନ୍ ପାଇଁ, ଆଉ କ'ଣ ହେଉଛି ନା ଇରିଗେସନ୍ ପର୍ପଜ୍ରେ ଆମର କ'ଣ ରେଙ୍ଗାଲି ଡ୍ୟାମ୍ଟାକୁ କ'ଣ କରାଯାଇଥିଲା ନା ତିଆରି କରାଯାଇଥିଲା। କ୍ଲିଅର? ତ on the river Brahmani, Brahmani river ଉପରେ ତିଆରି କରାଯାଇଥିଲା। କେଉଁ ଲୋକେସନ୍ ହେଉଛି ତାଲଚେର, ଅନୁଗୁଳ। ତାଲଚେରରେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର କ'ଣ ହେଇଛି? ରେଙ୍ଗାଲି ଡ୍ୟାମ୍ ତିଆରି କରାଯାଇଛି। ବେସିନ୍ ହେଉଛି ବ୍ରାହ୍ମଣୀ ଆଣ୍ଡ ବୈତରଣୀ ରିଭର ବେସିନ୍। ତ କମ୍ପ୍ଲିଟ୍ ହେଇଥିଲା ଆମର 1984ରେ। ଟାଇପ୍ ହେଉଛି ଡ୍ୟାମ୍ର କ'ଣ ନା ଗ୍ରାଭିଟି ଆଣ୍ଡ ମ୍ୟାସିନାରୀ ଡ୍ୟାମ୍। ତ ଲେନ୍ଥ ଟୋଟାଲ୍ ଓଭର ହେଉଛି 1 କିଲୋମିଟର ପାଖାପାଖି, that is ଏଠି ଗିଭେନ୍ ଅଛି 1040 meter। Height ହେଉଛି 70.5 meter। ଡ୍ୟାମ୍ର ହାଇଟ୍ ହେଉଛି କେତେ ନା 70.5 ମିଟର। କ୍ଲିଅର? ତ ଆମର the dam is also used to generate electricity using five turbines. ତା ଦେହରେ ପାଞ୍ଚଟା ଟର୍ବାଇନ୍ ଲାଗିଛି with a capacity of 50 megawatt each. ତ ସବୁ ଟର୍ବାଇନ୍, ଯେଉଁ ପାଞ୍ଚଟା ଟର୍ବାଇନ୍ ଲାଗିଛି, ତାର କାପାସିଟି ହେଉଛି କେତେ ନା 50 ମେଗାୱାଟ୍ ଲେଖା ଜେନେରେଟ୍ କରିପାରିବ କ'ଣ ନା ଇଲେକ୍ଟ୍ରିସିଟି। ପାଞ୍ଚଟା ଲାଗିଛି, ତ ଟୋଟାଲ୍ ଉପରେ ହେଇଗଲା କେତେ ନା 250 ମେଗାୱାଟ୍ର ଇଲେକ୍ଟ୍ରିସିଟି ସେ କ'ଣ କରୁଛି ନା ଜେନେରେଟ୍ କରୁଛି। Clear? The next major dam ଯେଉଁଟା ଆମର ରହିଲା ଓଡ଼ିଶାର, ସେଇଟା ହେଉଛି କ'ଣ ନା ମନ୍ଦିରା ଡ୍ୟାମ୍, ଯେଉଁଟାକି ଆମର ରାଉରକେଲାରେ ଅବସ୍ଥିତ। କ୍ଲିଅର? ତ ମନ୍ଦିରା ଡ୍ୟାମ୍ଟା ଆମର କଂସବାହାଲ ଇନ୍ ସୁନ୍ଦରଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଂସବାହାଲ ପାଖରେ ଅବସ୍ଥିତ। ପର୍ପୋଜ୍ ହେଉଛି କ'ଣ ନା ଇରିଗେସନ୍, ଡ୍ରିଙ୍କିଂ ଆଉ ୱାଟର ସପ୍ଲାଏ। ତ ଏଇଠି ଯେଉଁ ଆମର ଶଙ୍ଖ ରିଭରଟା ରହିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଏଇ ଯେଉଁ ଆମର ଶଙ୍ଖ ରିଭରରୁ କ'ଣ ହେଉଛି ନା ମ୍ୟାକ୍ସିମମ୍ ୱାଟର ସପ୍ଲାଏ ହେଉଛି। କେଉଁଠୁ ନା ଶଙ୍ଖ ରିଭରର ପାଣିକି ୟୁଜ୍ କରୁଛି। କ୍ଲିଅର? ତ ବେସିନ୍ ହେଉଛି କ'ଣ ନା ବ୍ରାହ୍ମଣୀ ଆଣ୍ଡ ବୈତରଣୀ। ତ ଯଦି ମନ୍ଦିରା ଡ୍ୟାମ୍ଟା କେଉଁ ରିଭର ଉପରେ ଅଛି ପଚରା ହେବ, ତାର ରାଇଟ୍ ଆନ୍ସର୍ ହେଇଯିବ କେଉଁ ରିଭର ନା ଶଙ୍ଖ ରିଭର ଉପରେ ଅବସ୍ଥିତ, ଯେଉଁଟା ମୁଁ ଏଥିରେ ମେନସନ୍ କରିନେ, ତ ସେଟାକୁ ନୋଟ୍ କରିଦେବ। କ୍ଲିଅର? ମନ୍ଦିରା ଡ୍ୟାମ୍ଟା ଆମର ଶଙ୍ଖ ରିଭର ଉପରେ ଅଛି। ବେସିନ୍ ହେଉଛି କ'ଣ ନା ବୈତରଣୀ ଆଣ୍ଡ ବ୍ରାହ୍ମଣୀ। କମ୍ପ୍ଲିଟ୍ ହେଇଥିଲା 1993ରେ। ଟାଇପ୍ ଅଫ୍ ଡ୍ୟାମ୍ ହେଉଛି କ'ଣ ନା ଆର୍ଦେନ୍ ଡ୍ୟାମ୍ ବା ଆର୍ଥେନ୍ ଡ୍ୟାମ୍। ଲେନ୍ଥ ହେଉଛି 426.8 ମିଟର, ହାଇଟ୍ ହେଉଛି 35.37 meter। ଆର ଯଦି କ୍ୱେଶ୍ଚନ୍ ଆସିବ କି ମନ୍ଦିରା ଡ୍ୟାମ୍ର ୱାଟରକୁ କେଉଁ କମ୍ପାନୀ ବା କେଉଁ ପ୍ଲାଣ୍ଟ ୟୁଜ୍ କରୁଛି? ତ ରାଇଟ୍ ଆନ୍ସର୍ ହେଇଯିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଗୋଟେ ବି କ୍ୱେଶ୍ଚନ୍ ଏମିତି ପକାଏ କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କେଉଁ ରିଭରର ୱାଟରକୁ ୟୁଜ୍ କରୁଛି? ଠିକ୍ ଅଛି। ତ ଏଇଭଳିଆ କ୍ୱେଶ୍ଚନ୍ ବି ଆସିଛି ଏକ୍ଜାମରେ। ତ ସେଟା ହେଇଯିବ ଶଙ୍ଖ ରିଭରର ୱାଟରକୁ। କ୍ଲିଅର? ଦେନ୍ ନେକ୍ସଟକୁ ଯିବା। ତ ନେକ୍ସଟ ମେଜର ଡ୍ୟାମ୍ ହେଉଛି ଇନ୍ଦ୍ରାବତୀ। ତ ଇନ୍ଦ୍ରାବତୀ ଡ୍ୟାମ୍ ଯେଉଁଟାକି ଇନ୍ଦ୍ରାବତୀ ରିଭର ଉପରେ ଅଛି। ଟାଇପ୍ ଅଫ୍ ଡ୍ୟାମ୍ ହେଉଛି ଗ୍ରାଭିଟି। କ୍ଲିଅର? ତ ଇନ୍ଦ୍ରାବତୀଟା ଆମର ଗୋଦାବରୀର ଗୋଟେ କ'ଣ ନା ଆମର ଟ୍ରିବ୍ୟୁଟାରୀ। କ୍ଲିଅର? ଯଦି ତୁମେ ଜାଣି ନ ପାରୁଛ କେଉଁ ରିଭର କାହାର ଟ୍ରିବ୍ୟୁଟାରୀ, ତ ମେଜର ରିଭର୍ସ ଅଫ୍ ଓଡ଼ିଶା ଉପରେ ଗୋଟେ ସେସନ୍ କରାହେଇଥିଲା। ତ ତାର ତୁମେ କ'ଣ ଦେଖିପାରିବ ନା କ୍ଲାସେସ୍ ଯାଇକି ଆଟେଣ୍ଡ କରିପାରିବ। କ୍ଲିଅର? ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ବା ତୁମେ ପ୍ଲେଲିଷ୍ଟରୁ ଖୋଜିଲେ ବି ପାଇଯିବ। କ୍ଲିଅର? ତ ଭବାନୀପାଟଣାରୁ ପାଖାପାଖି 90 କିଲୋମିଟର ଦୂରରେ ଅଛି ଇନ୍ଦ୍ରାବତୀ ଡ୍ୟାମ୍ଟା। କ୍ଲିଅର? ତ ଇନ୍ଦ୍ରାବତୀ ଡ୍ୟାମ୍ଟା କେଉଁ ଜାଗାରେ ଅଛି ପଚାରିଲେ ସେଇଟା ଆନ୍ସର୍ ହେଇଯିବ ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। Clear? Currently is the largest power producing dam in eastern India with a capacity of 600 megawatt. ତ ହୀରାକୁଦ ଠାରୁ ବି ଅଧିକା ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛି କିଏ? ଇନ୍ଦ୍ରାବତୀ ଡ୍ୟାମ୍। କେତେ ନା 600 ମେଗାୱାଟ୍ର। ଆଉ ଏଇଟା ହେଉଛି କ'ଣ ନା ଇଷ୍ଟର୍ଣ୍ଣ ଇଣ୍ଡିଆର largest power producing dam. Clear? Electricity ଅଧିକା ସବୁଠାରୁ ଜେନେରେଟ୍ କିଏ କରୁଛି ନା ଇନ୍ଦ୍ରାବତୀ, ଇଷ୍ଟର୍ଣ୍ଣ ଇଣ୍ଡିଆର। ଦେନ୍ ହାଇଟ୍ ଦେଇଦେଲା କେତେ ନା 45 ମିଟର ବା ପାଖାପାଖି 148 ଫୁଟ। ଲେନ୍ଥ ହେଉଛି 539 ମିଟର ବା ପାଖାପାଖି 1768 ଫୁଟ। ତ ଟାଇପ୍ ହେଲା gravity masonry dam. Clear? Then next ଡ୍ୟାମ୍କୁ ଯିବା। ତ ନେକ୍ସଟ ହେଉଛି ଆମର ବାଲିମେଳା ଡ୍ୟାମ୍, ଯେଉଁଟାକି ଆମର ମାଲକାନଗିରି ଓଡ଼ିଶାରେ ଅଛି। ତ ଦେଖିବା ପର୍ପୋଜ୍ ହେଉଛି କ'ଣ ନା hydro electric and irrigation purpose ବା ଇଲେକ୍ଟ୍ରିସିଟି ଜେନେରେସନ୍ ଆଉ ଇରିଗେସନ୍ ପାଇଁ ଡ୍ୟାମ୍ଟା ତିଆରି ହେଇଥିଲା। ତ the Balimela reservoir is located in Malkangiri district, Odisha, India, on the river Sileru. ତ ଏଇ ଯେଉଁ ଆମର ବାଲିମେଳା ଡ୍ୟାମ୍ଟା ଅଛି, କେଉଁ ରିଭର ଉପରେ ଅଛି ନା ସିଲେରୁ ରିଭର ଉପରେ ଅଛି। କ୍ଲିଅର? ଡିଷ୍ଟ୍ରିକ୍ଟ ହେଇଗଲା କ'ଣ ନା ମାଲକାନଗିରି। ତ ଆମର ଟ୍ରିବ୍ୟୁଟାରୀ ଅଫ୍ କ'ଣ ନା ଗୋଦାବରୀ ରିଭର। କିଏ? ସିଲେରୁଟା ଆମର ଟ୍ରିବ୍ୟୁଟାରୀ କାହାର ନା ଗୋଦାବରୀ ରିଭରର ଟ୍ରିବ୍ୟୁଟାରୀ। କ୍ଲିଅର? ତ କମ୍ପ୍ଲିଟେଡ଼ ହେଇଥିଲା କେବେ ନା 1977ରେ କମ୍ପ୍ଲିଟ୍ ହେଇଥିଲା। ଟାଇପ୍ ହେଉଛି କ'ଣ ନା gravity masonry dam. Total length ହେଇଗଲା 1821 ମିଟର ବା ପାଖାପାଖି 597 ଫୁଟ, ସରି, 5974 ଫୁଟ। ଆଉ କ'ଣ ହାଇଟ୍ ହେଲା 70 ମିଟର ବା 230 ଫିଟ୍। କ୍ଲିଅର? ତ ଇନଷ୍ଟଲ୍ କାପାସିଟି ପର୍ ଇୟର୍ ହେଉଛି କେତେ ନା 510 ମେଗାୱାଟ୍ର ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛି କିଏ? ଆମର ବାଲିମେଳା ଡ୍ୟାମ୍ଟା। କ୍ଲିଅର? ଦେନ୍ ନେକ୍ସଟ ଡ୍ୟାମ୍କୁ ଯିବା। ନେକ୍ସଟ ଡ୍ୟାମ୍ ହେଉଛି କ'ଣ ନା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ତ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ଟା ଆମର ପର୍ପୋଜ୍ ହେଉଛି କ'ଣ ନା ଇରିଗେସନ୍ ପାଇଁ ତିଆରି ହେଇଥିଲା, ମେନଲି ଇରିଗେସନ୍। ସେଗୁଡ଼ାକ ଆମର ଦେଖୁଥିଲେ ଯେଉଁଗୁଡ଼ା ହାଇଡ୍ରୋ ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିସିଟି ଜେନେରେଟ୍ କରୁଥିଲା ଆଉ ଇରିଗେସନ୍ ପାଇଁ ବି ୟୁଜ୍ ହେଉଥିଲା। ଏଇ ଯେଉଁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ଟା ଆମର ତିଆରି ହେଇଥିଲା, ମେନଲି ପର୍ପୋଜ୍ ହେଉଛି କ'ଣ ନା ଇରିଗେସନ୍ ବା ଜଳସେଚନ ପାଇଁ ତିଆରି କରାଯାଇଥିଲା। କ୍ଲିଅର? ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ରିଭର ହେଉଛି ମହାନଦୀ, ମହାନଦୀ ରିଭର ଉପରେ ଅଛି। କ୍ଲିଅର? କମ୍ପ୍ଲିଟେଡ଼ କେବେ ହେଇଥିଲା ନା 1980ରେ କମ୍ପ୍ଲିଟ୍ ହେଇଥିଲା। ଟାଇପ୍ ହେଉଛି ଆର୍ଥେନ୍। ଲେନ୍ଥ ହେଉଛି 1405 ମିଟର, ହାଇଟ୍ ହେଉଛି 25.56 ମିଟର। କ୍ଲିଅର? ତ ଆ ଭିତରେ ଆ ଦେହରୁ ଏତେ କିଛି କ୍ୱେଶ୍ଚନ୍ ଆସେନି। ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ କେଉଁଠି ଅଛି ବା କେଉଁ ରିଭର ଉପରେ ଅଛି, ତ ମହାନଦୀ ରିଭର ଉପରେ ଅଛି। ଡିଷ୍ଟ୍ରିକ୍ଟ ପଚାରିଲେ ନୟାଗଡ଼ ହେଇଯିବ। କ୍ଲିଅର? ତ ନେକ୍ସଟ ମେଜର ଡ୍ୟାମ୍ଟା ହେଉଛି କ'ଣ ନା ଉପର କୋଲାବ ଡ୍ୟାମ୍। ତ ପର୍ପୋଜ ସେଇ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେସନ୍ କରିବା ଆଉ ଇରିଗେସନ୍ ପର୍ପୋଜରେ କ'ଣ ହେଇଥିଲା ନା ତିଆରି କରାଯାଇଥିଲା। ଅନ୍ the river Kolab, Koraput ଡିଷ୍ଟ୍ରିକ୍ଟରେ ଅଛି। କେଉଁ ରିଭର ଉପରେ ଅଛି ନା କୋଲାବ ରିଭର ଉପରେ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ୍ ହେଇଥିଲା 1993ରେ। ଟାଇପ୍ ହେଉଛି earthen or gravity masonry dam. ତ ଲେନ୍ଥ ହେଇଗଲା 646 ମିଟର, ହାଇଟ୍ ହେଇଗଲା 55 ମିଟର। କ୍ଲିଅର? ତ ଉପର କୋଲାବ ଡ୍ୟାମ୍ଟା ଆମର କାହା ଉପରେ ରହିଲା ନା ଆମର କୋଲାବ ରିଭର ଉପରେ ରହିଲା। କ୍ଲିଅର? ନେକ୍ସଟ ଆସିଲା ଆମର କ'ଣ ନା ସୁନେଇ ଡ୍ୟାମ୍। ତ ସୁନେଇ ଡ୍ୟାମ୍ର ପର୍ପୋଜ ହେଉଛି କ'ଣ ନା ସେଇ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେସନ୍ କରିବ ଆଉ ଇରିଗେସନ୍ ପର୍ପୋଜରେ ତିଆରି କରାଯାଇଥିଲା। ରିଭର ସୁନେଇ ରିଭର ଉପରେ ଅଛି। ଲୋକେସନ୍ ହେଉଛି କଟିପଦା, ମୟୂରଭଞ୍ଜ। ମୟୂରଭଞ୍ଜ କଟିପଦା, ମୟୂରଭଞ୍ଜର କଟିପଦା। ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ, କଟିପଦା ହେଉଛି ଜାଗା ନା।
କ୍ଲିଅର? ରିଭର ହେଇଗଲା ସୁନେଇ ରିଭର। ତ କମ୍ପ୍ଲିଟେଡ୍ ହେଇଥିଲା କେବେ? 1990ରେ। ଟାଇପ୍ ହେଉଛି ଆର୍ଦେନ୍। ଟୋଟାଲ ଉପରେ ଲେନ୍ଥ ହେଉଛି 2134 meter, height ହେଇଗଲା 30 ମିଟର। କ୍ଲିଅର? ତ ନେକ୍ସଟ ଡ୍ୟାମ୍କୁ ଯିବା, ତାଲସେରା ଡ୍ୟାମ୍। ତାଲସେରା ଡ୍ୟାମ୍ର ପର୍ପୋଜ୍ ହେଉଛି ଟୋଟାଲ ଉପରେ ସେ ଇରିଗେସନ୍ ପାଇଁ, କେବଳ କୃଷିର ଜଳସେଚନ ପାଇଁ ହିଁ ତିଆରି କରାଯାଇଥିଲା। ଅଛି କେଉଁଠି ନା ବାଞ୍ଜୋର ନାଳା ଉପରେ ଅବସ୍ଥିତ, ବାଞ୍ଜୋର ନାଳା ଉପରେ। କ୍ଲିଅର? ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟେଡ୍ ହେଇଥିଲା କେବେ ନା 1984ରେ କମ୍ପ୍ଲିଟ୍ ହେଇଥିଲା। ଟାଇପ୍ ହେଉଛି ଆର୍ଦେନ୍। ଟୋଟାଲ ଉପରେ ଲେନ୍ଥ ଦେଇଦେଲା କେତେ ନା 1 କିଲୋମିଟର ପାଖାପାଖି ବା 1100 ମିଟର ବା 1095 ମିଟର। ହାଇଟ୍ ହେଇଗଲା 25.82 meter। ଏଗୁଡ଼ାକ ଯେଉଁଗୁଡ଼ାକ ରହିଲା, ତାର ଏତେ କିଛି କୋଶ୍ଚିନ୍ ଆସିବନି। ଯଦି ବି ଡାଇରେକ୍ଟ କୋଶ୍ଚିନ୍ ପଚାରିବ, ତ ସେ ପଚାରିବ କାହା ଉପରେ ଅଛି ବା କେଉଁ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ତା ହାଇଟ୍ ଫାଇଟ୍ ଏଗୁଡ଼ା ଏତେ ମନେ ରଖିବା ଦରକାର ନାହିଁ ଆର। ତ ମେଜର ଯେଉଁ ଯେତିକି ରହିଲା, ହୀରାକୁଦ ରହିଲା, ରେଙ୍ଗାଲି ରହିଲା, ଇନ୍ଦ୍ରାବତୀ ରହିଲା, ଏଗୁଡ଼ାକର ସବୁ ଜିନିଷ ମନେ ରଖିବ, କାହିଁକିନା ମ୍ୟାକ୍ସିମମ୍ କୋଶ୍ଚିନ୍ ତା ଉପରେ ଆସୁଛି। ଏଇ ଯେଉଁ ଡ୍ୟାମ୍ ଗୁଡ଼ାକ ରେଷ୍ଟ ଡ୍ୟାମ୍ ରହିଲା, ସେଗୁଡ଼ାକର କେବଳ କେଉଁ ରିଭର ଉପରେ ରହିଲା ଆଉ କ'ଣ ପାଇଁ ୟୁଜ୍ ହେଉଛି, ଏତିକି ମନେ ରଖିଦେଲେ ଯଥେଷ୍ଟ ତୁମ ପାଇଁ। କ୍ଲିଅର? ତ ଭାସ୍କେଲ ଡ୍ୟାମ୍ଟା ଆମର ଇରିଗେସନ୍ ପର୍ପୋଜରେ ତିଆରି ହେଇଥିଲା। ରିଭର ହେଉଛି ରିଭର ତ ନୁହଁ, ଭାସ୍କେଲ ନାଳ ଉପରେ ତିଆରି ହେଇଛି। କ୍ଲିଅର? ଭାସ୍କେଲ ନାଳ ମାନେ କ'ଣ? କେନାଲ ଉପରେ। ତ ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର। ତ କମ୍ପ୍ଲିଟ୍ ହେଇଥିଲା 1967ରେ। ଟାଇପ୍ ହେଉଛି ଆର୍ଦେନ୍। ଟୋଟାଲ ଲେନ୍ଥ ହେଇଗଲା 1585 meter, height ହେଇଗଲା 22.86 meter। Clear? The next ଡ୍ୟାମ୍କୁ ଯିବା। ନେକ୍ସଟ ଡ୍ୟାମ୍ ହେଉଛି ଆମର ଧନେଇ ଡ୍ୟାମ୍। ପର୍ପୋଜ୍ ହେଉଥିଲା, ମେଜର ପର୍ପୋଜ୍ ହେଉଛି ଇରିଗେସନ୍ ପାଇଁ, on the river Dhanei river ଉପରେ ଅବସ୍ଥିତ, ଛତ୍ରପୁର, ଗଞ୍ଜାମ। ଛତ୍ରପୁର, ଗଞ୍ଜାମର ଛତ୍ରପୁର ତିଆରି ହେଇଛି। ଟୋଟାଲ ଉପରେ ହେଉଛି କ'ଣ? ରିଭର ବେସିନ୍ ଯେଉଁ ରହିଲା ଆମର, east flowing river between Mahanadi and Pennar river basin ଭିତରେ ଆସୁଛି କି ଆମର ଏଇ ଧନେଇ ଡ୍ୟାମ୍ଟା। କ୍ଲିଅର? କମ୍ପ୍ଲିଟ୍ ହେଇଥିଲା କେବେ? 1977ରେ କମ୍ପ୍ଲିଟ୍ ହେଇଥିଲା। ଟାଇପ୍ ହେଉଛି ଆର୍ଦେନ୍। ଟୋଟାଲ ଲେନ୍ଥ ହେଇଗଲା 1314.12 ମିଟର ଆଉ ହାଇଟ୍ ହେଇଗଲା 20.57 meter। Clear? ପୁଣି ଏଗେନ୍ କହୁଛି, ଏତେ ଜିନିଷ ମନେ ରଖିବା ଦରକାର ନାହିଁ। କେବଳ ମନେ ରଖିବ କ'ଣ? କେଉଁ ପର୍ପୋଜରେ ତିଆରି ହେଇଥିଲା, କେଉଁ ରିଭର ଉପରେ ତିଆରି ହେଇଥିଲା ଆଉ କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି। କ୍ଲିଅର? ତ ନେକ୍ସଟ ଆସିଲା କ'ଣ ନା ଘୋଡ଼ା ହାଡ଼ ଡ୍ୟାମ୍, ଯେଉଁଟାକି ଆମର ଘୋଡ଼ାହାଡ଼ ନଦୀ ଉପରେ ଅଛି। ତ ଲୋକେସନ୍ ହେଇଗଲା କ'ଣ ନା ବ୍ରହ୍ମପୁର, ଗଞ୍ଜାମ। ଏଗେନ୍ ଏଇଟା ଗଞ୍ଜାମରେ ଅଛି। ଇଷ୍ଟ ଫ୍ଲୋଇଂ ରିଭର ବିଟୱିନ୍ କ'ଣ? ବେସିନ୍, ଯେଉଁ ରିଭର ବେସିନ୍ ହେଲା ମହାନଦୀ ଆଣ୍ଡ ପେନାରର ରିଭର ବେସିନ୍ ଅବସ୍ଥିତ। କମ୍ପ୍ଲିଟ୍ ହେଇଥିଲା 1978ରେ। ଟାଇପ୍ ହେଇଗଲା ଆର୍ଦେନ୍। ଲେନ୍ଥ ହେଇଗଲା 724 meter, height ହେଇଗଲା 27.23 meter। Clear? Next ଯିବା। ନେକ୍ସଟ ହେଉଛି ଆମର ଝୁମକା ଡ୍ୟାମ୍। ପର୍ପୋଜ୍ ହେଉଛି ଇରିଗେସନ୍। ଝୁମକା କେନାଲ ଉପରେ ଅବସ୍ଥିତ। କେଉଁଠି ଅଛି ନା ଆମର ଭୁବନେଶ୍ୱର ଖୋର୍ଦ୍ଧାରେ ଅଛି, କ୍ୟାପିଟାଲ ସିଟିରେ ଅଛି। ରିଭର ହେଇଗଲା ମହାନଦୀ। କମ୍ପ୍ଲିଟେଡ଼ ହେଇଥିଲା କେବେ? 1978ରେ। ତ ଟାଇପ୍ ହେଉଛି ଗ୍ରାଭିଟି ମ୍ୟାସନାରୀ ଡ୍ୟାମ୍। ଲେନ୍ଥ ହେଇଗଲା 402.34 ମିଟର, ହାଇଟ୍ ହେଇଗଲା 20.68 meter। Clear? ତ ନେକ୍ସଟ ଆସିଲା କ'ଣ ନା କାଳ ଡ୍ୟାମ୍, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ମେନ୍ ପର୍ପୋଜ୍ ଥିଲା ତାର କ'ଣ ନା ଇରିଗେସନ୍। ରିଭର ହେଉଛି କାଳ। ଲୋକେସନ୍ କଟିପଦା, ମୟୂରଭଞ୍ଜ। ବେସିନ୍ ହେଉଛି ସୁବର୍ଣ୍ଣରେଖା ରିଭର ବେସିନ୍ରେ ତିଆରି ହେଇଥିଲା। କମ୍ପ୍ଲିଟ୍ ହେଇଥିଲା 1980ରେ। ଟାଇପ୍ ହେଉଛି କ'ଣ ନା ଆର୍ଦେନ୍। ଟୋଟାଲ ଲେନ୍ଥ ହେଇଗଲା କେତେ ନା 2458 ମିଟର। କ୍ଲିଅର? ହାଇଟ୍ ହେଉଛି କେତେ? 24.24 meter। Then next ଡ୍ୟାମ୍କୁ ଯିବା। ତ ନେକ୍ସଟ ହେଉଛି ଆମର ରେତ୍ ଡ୍ୟାମ୍, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପର୍ପୋଜ୍ ହେଉଛି କ'ଣ? ଇରିଗେସନ୍। ଏଠି ଆମର କ'ଣ ହେଉନି, କେବଳ ଇରିଗେସନ୍ ପାଇଁ ୟୁଜ୍ ହେଉଛି। କ୍ଲିଅର? ତ ଲୋକେସନ୍ ହେଇଗଲା ରେତ୍, ଭବାନୀପାଟଣା। ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ରିଭର ବେସିନ୍ ହେଉଛି ମହାନଦୀ। କମ୍ପ୍ଲିଟ୍ ହେଇଥିଲା ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି, 6-7 ବର୍ଷ ତଳେ, 2013 ମସିହାରେ କମ୍ପ୍ଲିଟ୍ ହେଇଛି। ଟାଇପ୍ ହେଇଗଲା ଆର୍ଦେନ୍। ଲେନ୍ଥ ହେଇଗଲା 880 ମିଟର, ହାଇଟ୍ ହେଇଗଲା 36.4 ମିଟର। କ୍ଲିଅର? ତ ନେକ୍ସଟ ଆସିଲା ଆମର ସାଳନ୍ଦୀ ଡ୍ୟାମ୍ ବା ହଦଗଡ଼ ଡ୍ୟାମ୍। ପର୍ପୋଜ୍ ହେଉଛି ଇରିଗେସନ୍। ରିଭର ସାଳନ୍ଦୀ ରିଭର ଉପରେ ଅବସ୍ଥିତ। ଲୋକେସନ୍ ହେଉଛି ଆନନ୍ଦପୁର, କେଉଁଝର ଡିଷ୍ଟ୍ରିକ୍ଟ। କ୍ଲିଅର? ରିଭର ବେସିନ୍ ହେଇଗଲା ବ୍ରାହ୍ମଣୀ ଆଣ୍ଡ ବୈତରଣୀ ରିଭର ବେସିନ୍ରେ ତିଆରି ହେଇଛି। କମ୍ପ୍ଲିଟ୍ ହେଇଥିଲା 1965ରେ। ଟୋଟାଲ ଲେନ୍ଥ ହେଇଗଲା 1817.4 meter, height ହେଉଛି 62 ମିଟର। କ୍ଲିଅର? ତ କେଉଁ ଡିଷ୍ଟ୍ରିକ୍ଟ ହେଲା? କେଉଁଝର ଡିଷ୍ଟ୍ରିକ୍ଟ, ସାଳନ୍ଦୀ ରିଭର ଉପରେ ରହିଲା।
ଇରିଗେସନ୍ ପର୍ପଜ୍ରେ କ'ଣ ହେଇଥିଲା ନା ତିଆରି ହେଇଥିଲା। ଦେନ୍ ଆସୁଛି ଆମର ଏଇଟା ବୋଧେ ଲାଷ୍ଟ ଡ୍ୟାମ୍ ଅଫ୍ ଓଡ଼ିଶା। ତ last major dam of Odisha, that is Salia Dam. ତ ପର୍ପୋଜ୍ ଆର ହେଉଛି ଇରିଗେସନ୍ ପାଇଁ। ରିଭର ହେଉଥିଲା କ'ଣ ନା ଶାଳିଆ ରିଭର ଉପରେ ତିଆରି ହେଇଛି। ତ ଲୋକେସନ୍ ହେଉଛି ଛତ୍ରପୁର, ଗଞ୍ଜାମ। ଏଇଟା ଏଗେନ୍ ଛତ୍ରପୁର, ଗଞ୍ଜାମରେ ତିଆରି ହେଇଛି। ବେସିନ୍ ହେଉଛି east flowing rivers between Mahanadi and Pennar. Completed 1977ରେ complete ହେଇଥିଲା। ଟାଇପ୍ ହେଉଛି earthen. Length of Salia Dam ହେଉଛି 423.63 metre। Then height ହେଉଛି 32.91 ମିଟର ବା 91 ମିଟର। କ୍ଲିଅର? ତ ଆ ସହିତ ଆମର କମ୍ପ୍ଲିଟ୍ ହେଇଗଲା କ'ଣ ନା ମେଜର ଡ୍ୟାମ୍ସ ଅଫ୍ ଓଡ଼ିଶା ସେସନ୍ଟା କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା MCQs ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। କାହା ଉପରେ ନା ମେଜର ଡ୍ୟାମ୍ସ ଅଫ୍ ଓଡ଼ିଶା ଉପରେ। କ୍ଲିଅର?